ଆଜି ହେଉଛି ଅଣସରର ପଞ୍ଚମ ଦିନ ରହିଛି। ଆଜିର ଦିନରେ ଶ୍ରୀଅଙ୍ଗ ଫିଟା ଯେଉଁ ନୀତି କରାଯାଇଥାଏ ଏବଂ ଯେହେତୁ ଗୁପ୍ତ ନୀତି ରହିଛି, କେବଳ ଦୈତାପତି ସେବାୟତମାନେ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ସେମାନେ ହିଁ ମହାପ୍ରଭୁଙ୍କୁ ଉପଚାର କରିଥାନ୍ତି। ଏବଂ ଆଜି କ'ଣ କ'ଣ ନୀତି ରହିଛି, ମୋ ସହିତ ବରିଷ୍ଠ ଦୈତାପତି ଅଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର। ଆମେ ସିଧାସଳଖ ଆଲୋଚନା କରି ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ରହିଛି ଅଣସରର ପଞ୍ଚମ ଦିନ ରହିଛି। ପଞ୍ଚମ ଦିନରେ ମହାପ୍ରଭୁ କ'ଣ କ'ଣ ନୀତି କରାଯାଇଥାଏ ଅଣସରରେ?
ଆଜି ନୀତିରେ ଅଛି ଆମର ଶ୍ରୀଅଙ୍ଗ ଫିଟା। ଆଜି ମହାପ୍ରଭୁଙ୍କ ଦେହରେ ଯେଉଁ ବସ୍ତ୍ର ଅଛି, ସମସ୍ତ ଯାହା ଓଦା ବସ୍ତ୍ର ଫିଟିଥିଲା ଗତକାଲି, ଆଜି ଶ୍ରୀଅଙ୍ଗରେ ଯେଉଁ ପାଟ ଫାଟ ଅଛି ସବୁ ଫିଟିଆ ହେବ। ଆଜି ସବୁ ଫିଟିଆ ହେଇସାରିଲା, ଶ୍ରୀମୁଖ ଫିଟିଆ ହେଇସାରିଲା ପରେ ଆସନ୍ତାକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେବ। ଏଇ ଫୁଲୁରି ତେଲ ବିଶେଷତ୍ୱ ଅଛି, ବର୍ଷ ସାରା ମାଟି ତଳେ ପୋତା ହେଇ ରହେ, ଆକୁ ବଡ଼ ଓଡ଼ିଆ ମଠ ଦିଏ। ଏଇ ଫୁଲୁରି ତେଲରେ ବହୁ ଔଷଧୀୟ ଗୁଣ ଅଛି, ଯାହା ବି ଆପଣଙ୍କର ଜୁଇ ଫୁଲ ବାସ୍ନା, ଚେରମୂଳି ଏସବୁ ପଡ଼ିକି ବର୍ଷ ସାରା ରହିଲା ପରେ ଆକୁ ପ୍ରଲେପ କରି ଦୈତାପତିମାନେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରଲେପ କରୁ ଏବଂ ସେ ତେଲକୁ ମଧ୍ୟ ଘରକୁ ମଧ୍ୟ ଆଣିଥାଉ। ଏ ତେଲ ବହୁତ ଉପକାର ଲାଗେ, ଯାହାର ଆଣ୍ଠୁଗଣ୍ଠି ବାତରେ ଲାଗେ, ଯାହାର ରକା ରହିଯାଇଥାଏ ଲାଗେ। ଏଇଭଳିଆ ଜିନିଷ ଆମେ ନିଜେ ଉପଲବ୍ଧି କରୁଛୁ।
କେଉଁ ନୀତି ପରେ, ଯେଉଁ ପଟିଦିଅଙ୍କର କେଉଁ ନୀତି ପରେ ସମସ୍ତ ନୀତି କରାଯିବ ବିଗ୍ରହଙ୍କର?
ଦ୍ୱିପହର ଧୂପ ସଇଲେ, ପଟିଦିଅଙ୍କର ଦ୍ୱିପହର ଧୂପ ସଇଲେ ଆମର ଏଇ ଯେଉଁ ନୀତି ହୁଏ, ବେହରଣ ଦ୍ୱାର ଖୋଲେ। ବେହରଣ ଦ୍ୱାର ଖୋଲିଲେ ଦୈତାପତିମାନେ ଭିତରକୁ ଯାଆନ୍ତି, ଗୋଡ଼ ହାତ ଧୋଇକିରି ଏସବୁ ସେବା ହୁଏ।
ନିହାତି ଭାବେ ପଟିଦିଅଙ୍କର ଦ୍ୱିପହର ଧୂପ ପରେ ଯେଉଁ ବିଗ୍ରହମାନଙ୍କର ସମସ୍ତ ନୀତି କରାଯାଇଥାଏ। ଆଜି ରହିଛି ଶ୍ରୀଅଙ୍ଗ ଫିଟା ରହିଛି, ଆସନ୍ତାକାଲି ଫୁଲୁରି ତେଲ ଲାଗି କରାଯିବ। ତେବେ ଯାହା ହେଉନା କାହିଁକି, ଏହି ଗୁପ୍ତ ନୀତିକି ସେବାୟତମାନେ, ଦୈତାପତିମାନେ ଭାରି ଇଏର ସହିତ କରିଥାନ୍ତି, ଶୁଦ୍ଧପୁତ ଭାବେ କରିଥାନ୍ତି ଏବଂ ଯେଉଁ ଏକ ବସ୍ତ୍ର ପରିଧାନ କରିଥାନ୍ତି ମଧ୍ୟ ଏମାନେ। ନିହାତି ପକ୍ଷେ କହିପାରିବା, ଯେହେତୁ ଆଗକୁ ରହିଛି ମହାପ୍ରଭୁ ରଥଯାତ୍ରା ରହିଛି, ଆଶା ଆଶଙ୍କାରେ ରଥଯାତ୍ରା ଥିଲେ ମଧ୍ୟ ସେବାୟତମାନେ ତାଙ୍କର ନୀତି କିଭଳି ଭାବରେ ସୁଚାରୁ ରୂପେ କରାଯିବ ତା ବେଶ ଗୁରୁତ୍ୱ ଦିଆଯାଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଅସୁସ୍ଥ ବିଗ୍ରହ ସୁସ୍ଥ ହେବା ପାଇଁ ଦୈତାପତିମାନେ ମହାପ୍ରଭୁଙ୍କ ଉପଚାର ଜାରି ରଖିଛନ୍ତି।